ଭାଙ୍ଗି ରହିଛି ମା ଘଣ୍ଟେଶ୍ୱରୀଙ୍କ ମୁଖ୍ୟ ଦ୍ୱାର ଘଣ୍ଟି। ଧାର୍ମିକ ଭାବନାକୁ ଲାଗୁଛି ଆଘାତ। ମନ୍ଦିର କମିଟି କାହିଁକି ନୀରବ? ସମ୍ବଲପୁର ଜିଲ୍ଲା ଚିପିଲିମା ସ୍ଥିତ ବକବିରାଠାରେ ଥିବା ପ୍ରସିଦ୍ଧ ମା ଘଣ୍ଟେଶ୍ୱରୀ ମନ୍ଦିର, ଯିଏକି ସାତ ଭଉଣୀଙ୍କ ମଧ୍ୟରେ ଜଣେ, ତାଙ୍କ ଆସ୍ଥା ବିଶ୍ୱାସର କେନ୍ଦ୍ର ଏହି ପୀଠ। ହେଲେ ଆଜି ଏହି ପବିତ୍ର ପୀଠରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଦେଇଛି। ଗତ ମାସେ ହେଲାଣି ମାଙ୍କ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରର ଘଣ୍ଟି ଭାଙ୍ଗି ରହିଛି। ଆପଣ ଏହି ଦୃଶ୍ୟ ଦେଖିପାରୁଥିବେ, ଭଙ୍ଗା ଅବସ୍ଥାରେ ଏହି ଘଣ୍ଟିଟି କେବଳ ଝୁଲି ରହିଛି। ଶହ ଶହ ବର୍ଷର ପରମ୍ପରା ବହନ କରୁଥିବା ଏହି ପବିତ୍ର ମନ୍ଦିର ପ୍ରତି ଏଭଳି ଅବହେଳା କାହିଁକି? ଧାର୍ମିକ ବିଶ୍ୱାସ ଅନୁଯାୟୀ ମନ୍ଦିର ଘଣ୍ଟିର ଶବ୍ଦ ପବିତ୍ର ତରଙ୍ଗ ସୃଷ୍ଟି କରେ, ଯାହା ମନ ମସ୍ତିଷ୍କର ଶୁଦ୍ଧି କରେ। ତେବେ ଯେତେବେଳେ ଏକ ଘଣ୍ଟି ଭାଙ୍ଗିଯାଏ, ତାହା ଶବ୍ଦ ଏବଂ ତରଙ୍ଗର ନକାରାତ୍ମକ ପରିବର୍ତ୍ତନ ଆଣିଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ଭଙ୍ଗା ଘଣ୍ଟି ଝୁଲିବା କେବଳ ଏକ ଭୌତିକ ସମସ୍ୟା ନୁହେଁ, ଏହା ହେଉଛି ଆସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଏଠାରେ ଲୋକେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଦାବି କରୁଛନ୍ତି ଯେ ତୁରନ୍ତ ଏହି ମୁଖ୍ୟ ଘଣ୍ଟିକୁ ଖୋଲାଯାଇ ଏକ ନୂତନ ପବିତ୍ର ଘଣ୍ଟି ଲଗାଯାଉ।
ଆଜ୍ଞା, ମୋ ନାଁ କୃଷ୍ଣ ପ୍ରଧାନ। ବାପା ଥିଲେ, ଏବେ ମୁଇଁ ବସୁଛେ। ବାପା ଏକ୍ସପାୟାର୍ଡ ହେଇସାରିଲା ପରେ ଦୋକାନକୁ ବସୁଛେ ଆଜି। ଘଣ୍ଟିଟା ଆଜ୍ଞା, ଯେନ୍ ବର୍ଷା ଯେନ୍ ଏବେ ଗଲା, ସେ ବର୍ଷାରେ ଯେନ୍ ବିଜୁଳି ଫିଜୁଳି ମାରିକି ଘଣ୍ଟିଟା ଭାଙ୍ଗି ଯାଇଛି। ମାସେ ଦେଢ଼ ମାସ ଭିତର କଥା ଏଇଟା। ଆକ୍ଚୁଆଲି ଫଟା ଘଣ୍ଟି ତ ଆଜ୍ଞା ନାଇଁ ଲଗାବାର କଥା। ଆଉ ଆମେ ପାରୁ ପର୍ଯ୍ୟନ୍ତ ଏବେ ମୁଁ ମ୍ୟାନେଜିଂ ଟ୍ରଷ୍ଟିକି କହିକିରି ଆଜ୍ଞା, ସେଇ ଘଣ୍ଟି ଯଦି ଥିବା ତାଙ୍କ ପାଖେ ଷ୍ଟକ୍, ସେ ଘଣ୍ଟିଟା ଲଗାବାର ଲାଗି କହିବି, ନଚେତ ଗୋଟେ ବଡ଼ ଘଣ୍ଟିଟେ ଆଣବାର୍ ଲାଗି ତାଙ୍କୁ କହିବି ମୁଁ। ଆଜ୍ଞା, ମୁଁ ଆପଣଙ୍କୁ କହୁଛେ, ମାନେ ଚୈତ୍ର ପୂର୍ଣ୍ଣିମା ମାଙ୍କର ପର୍ବ ଆଜ୍ଞା। ଚୈତ୍ର ପୂର୍ଣ୍ଣିମା ଦିନେ ମାଙ୍କୁ ଆମେ ସବୁ ଦର୍ଶକ, ଆମର ଯେନ୍ ଭକ୍ତମାନେ ଆସନ୍, ତାଙ୍କୁ ଭୋଗ ଦେବାର ଚାର୍ଜଟା ମତେ ଦେଇଥିଲେ। ଯାହା ଭୋଗ ମାନେ ଦର୍ଶକ ଆଇବେ, ତୁଇ ଭୋଗ ନେବାର ଚାର୍ଜଟା ନେ। ଆଜ୍ଞା, ଯେନ୍ ବ୍ରାହ୍ମଣକେ ମୁଁ କହିଥିଲି ରୋଷେଇ କରବାର ଲାଗି, ସେ ବ୍ରାହ୍ମଣ କାଁ କାମ କଲା ଆଜ୍ଞା, ଆଉ ସେ ପଳେଇ ଗଲା ମତେ ନାଇଁ କହିକିରି। ଆଉ 12ଟା ବାଜିଲାନ, ସେ ରୋଷିଆ ନାଇଁ ନା, ଭକ୍ତ ଜମା ହେଲେ ନା, ମୁଁ ରୋଷେଇ କେନ୍ତା କରିବି ବୋଲିକି ମୋ ଚିନ୍ତାରେ ଥିଲି। ଠିକ ସେ ଟାଇମରେ ମୋ ଦୋକାନକେ ଜଣେ ମୋ ଚିହ୍ନା ପରିଚୟ ଜଣେ ବ୍ରାହ୍ମଣ ଆସିଲେ, ଆଉ ସେ ବି ରୋଷେଇ କରସନ୍। ମୁଁ କହିଲି, ଏନ୍ତା ଏନ୍ତା କଥା ବାବୁ, କରିବୁ କାଁ? ସେ ଭାରି ଖୁସି ହେଲେ, କହିଲେ, ଯାହା ହଉ, ମାଙ୍କର ସେବା କରିବା ଗୋଟେ ସୁଯୋଗ ମତେ ମିଳିଲା। ଆଉ ସେ ଭୋଗଟା ସେ ନିଜେ ରୋଷେଇ କରିଥିଲେ। ତାପରେ ମତେ ଏତେ ଫିଲ୍ ଲାଗିଲା ଯେ ଆକ୍ଚୁଆଲି ମା ମୋର ଆଖେ ପାଖେ ଅଛନ୍, ମୋର ଦୁଃଖ ବୁଝୁଛନ୍ ସେ ମା। ବର୍ଷାରେ ବିଜୁଳି ମାରସି, ବହୁତ ବିଜୁଳି ମାରସି। ଆମର ଯାହିଁ ଦେଖିବେ ଆଜ୍ଞା, ପିତ୍ତଳ ଘଣ୍ଟି ସବୁଆଡ଼େ ଲାଗିଛି, ସବୁଆଡ଼େ ମାରସି। ଯେନ୍ତା କି ପାୱାର ହାଉସରେ ବ୍ରେକର ସିନା ଅଛି, ପାୱାର ହାଉସ କେ ନାଇଁ ମାରେ। ଆମର ମନ୍ଦିରରେ ହେନ୍ତା କିଛି ବ୍ରେକର ଫ୍ରେକର ସିଷ୍ଟମ ନାଇଁ ନା ଯେ ବିଜୁଳିଟା ଆସବା ପଲେଇ ଯିବା। ଆମର ପିତ୍ତଳ ସବୁଆଡ଼େ ଅଛି, ଏଇ ଜାଗା ଟିକେ ମାରସି।
କୁମାର ସେଠ। ଏଇଟା ନା ଆମର କାଉଣ୍ଟର ଇଏ ମାସେ ଦେଢ଼ ମାସ ହେଇଥିବ। ଯଦି ନୂଆ ଘଣ୍ଟି ଆସିବା, କେବେ ବଦଲା ହେବା।
ଏବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ମନ୍ଦିର କର୍ତ୍ତୃପକ୍ଷ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ୟାର ସମାଧାନ କରିବେ। Bureau report, ground news 7।